ହେ ପ୍ରଭୁ, ତମେ କ'ଣ କଲ ଦେଖିଲ? ଆରେ ତମେ ଦି ଜଣ ଏମିତି କରିବ ବୋଲି ନା ଅନ୍ତତଃ ମୁଁ କେବେ ବି ଭାବିନଥିଲି।
କାଇଁ, ମୁଁ ଏମିତି କ'ଣ କରି ପକେଇଲି କି ଯୋଉଟା କି ତମେ ଭାବିନଥିଲ?
ହଁ, କହୁନୁ, ମୁଁ ଏମିତି କ'ଣଟା କରି ପକେଇଛି?
ଆଚ୍ଛା, ତମେ ଦି ଜଣ ତାହେଲେ କ'ଣଟା କରିଛ ଦେଖିବାକୁ ଚାହୁଁଛ? ଠିକ ଅଛି। ରାଧିକା, ଭାଉଜଙ୍କୁ ଦେଖେଇଦେଲ ସେ ଆକ୍ଚୁଆଲି କ'ଣ କରିଛନ୍ତି।
ବାବାରେ, ଏଇଟା ମୁଁ, ଏସବୁ ମୁଁ କରିଛି।
ଆରେ, ନିଜ ଆଖିରେ ଭିଡ଼ିଓ ଦେଖୁଛ ପରା। ତମେ କରିନ ତ କ'ଣ ଗାଁ ବାଲା ଆସିକି କରିଛନ୍ତି?
ମୁଁ କିଛି ବୁଝିପାରୁନି। ଇଏ ମୁଁ ପୁଣି ଇଏ ରଙ୍ଗ ଡ୍ୟାନ୍ସ, ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଏମିତି ମୁଁ କେମିତି କଲି? ମୁଁ ପୁଣି ରଙ୍ଗ ଡ୍ୟାନ୍ସ।
ଭାଙ୍ଗ ନିଶାରେ। ଏ ସବୁ କିଛି ତମେ ଦି ଜଣ ଭାଙ୍ଗ ନିଶାରେ ହିଁ କରିଛ।
ଭାଙ୍ଗ ପଣା ପିଇଲା ପରେ ତମେ ଦିହେଁକୁ ପ୍ରଚୁର ନିଶା ହେଇଗଲା। ଆଉ ତାପରେ ତମ ଦିହେଁଙ୍କ ଭିତରେ ଯାହା କିଛି ବି ଥିଲା ସେଇଟା ସେଇଠି ବାହାରି ପଡ଼ିଲା।
ଭିତରେ? ଭିତରେ ମାନେ?
ତମେ ବି ନା ରାଧିକା, ଏମିତି ଘୋଡ଼ିକି କ'ଣ ପାଇଁ କହୁଛ? ଯାହା ବି କହୁଛ ସଫା ସଫା କ୍ଲିୟର କରିକି କୁହ। ଦେଖ ଭାଉଜ, ରାଧିକା ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ତମ ମନରେ ବିରାଜ ଭାଇଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା ସେସବୁ ବାହାରକୁ ବାହାରି ପଡ଼ିଲା। ଯେଉଁ ଭଲ ପାଇବାଟା ତମେ ଏବେ କ୍ଲିୟରଲି ଏ ଭିଡ଼ିଓରେ ଦେଖିପାରୁଛ। ସବୁ କଥା ଭଗବାନଙ୍କ ଦୟାରୁ ଯେତେବେଳେ ଠିକ୍ ହେଇଗଲାଣି ତ ଏମିତି ମୁହଁ ଫୁଲେଇକି ରହିବାଟା ଠିକ୍ ହେବନି।
ନାଇଁ ଦିଅର ବାବୁ, କିଛି ବି ଠିକ୍ ହେଇନି।